ମାମଲାକୁ ଯଦି ଆପଣ ଦେଖିବେ, ଏଇ କ'ଣ କେବଳ ଘର ପାଖର ରିଜନ୍ ପାଇଁ ଏଭଳି ଗୋଟେ ଘଟଣା ଘଟିଲା ଆପଣଙ୍କୁ ଲାଗେ?
ନା, ଏଇଟା ଆକ୍ଚୁଆଲି ସେ ଘଟଣାଟା ନୁହଁ, ଏଇଟା ହେଉଛି ଗୋଟେ ଅତି ସାଧାରଣ ଜିନିଷଟେ। କିନ୍ତୁ ଯେହେତୁ ତାଙ୍କର ପରିବାର ଲୋକମାନେ, ଆମେ ଯଦି ବର୍ତ୍ତମାନ ପ୍ରତ୍ୟେକ ଗଣମାଧ୍ୟମ ଆପଣ ଦେଖିବେ, ଡିଜିଟାଲ ମିଡ଼ିଆଠୁ ଆରମ୍ଭ କରିକି ପ୍ରିଣ୍ଟ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆଠୁ ଆରମ୍ଭ କରିକି ୱେବ୍ ମିଡ଼ିଆ ପର୍ଯ୍ୟନ୍ତ ସବୁ ଜାଗାରେ ଏଇଟା ଗୋଟେ ଚର୍ଚ୍ଚିତ ଜିନିଷଟା। ତାମାନେ ଏଇଭଳି ଘଟଣା କ'ଣ ଆଗରୁ ମାନେ ଆମର ଓଡ଼ିଶାରେ ଘଟିନି? ଆଠୁ ଆହୁରି ଭୟଙ୍କର ଘଟଣା ଘଟିଛି। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଘଟଣାଟି ଯଦି ଆଜି ଯଦି ଆପଣ ଏଟାକୁ ଆଲୋଚନା କରିବେ, ଆ ପୂର୍ବରୁ ମଧ୍ୟ ଅନେକ ଘର ପଡ଼ିଶା ଘରେ ଝିଅ ଯାଇଛନ୍ତି, ଅନେକ ଲୋକ ଫେରିଛନ୍ତି, ଏସବୁ ଜିନିଷଟା ଏଇଟା ଚାଲିଥିଲା। କିନ୍ତୁ ଏ ଯେଉଁ ପର୍ଟିକୁଲାର ଘଟଣାଟି ଯଦି ଆପଣ ଦେଖିବେ, ଏ ଘଟଣା ଦୁଇ ଜଣ ଯାକ ଜାଗାରେ ଠିକ୍ ଅଛନ୍ତି। ଦୀପାଞ୍ଜଳି ତାଙ୍କର କଅଁଳ ବୟସ ବର୍ତ୍ତମାନ, ତାଙ୍କର ସେ ଯେଉଁ ପୁଅର ବି ବୟସ କଅଁଳ ବୟସ, ଆର ବି ବୟସ କଅଁଳ ବୟସ। ଏମାନେ କୌଣସି ଜିନିଷ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଲା ଭଳିଆ ଯେଉଁ କ୍ୟାପାସିଟି ଯେଉଁଟା ଏମାନଙ୍କ ପାଖରେ ନାହିଁ। ଏମାନେ ବର୍ତ୍ତମାନ ଯେଉଁ ଟିଭି ମିଡ଼ିଆ, ଡିଜିଟାଲ, ଏ ଯେଉଁ ମୋବାଇଲ ଏସବୁ ଦେଖିକିରି ଆମେ ଗୋଟେ ପ୍ରେମ କରୁଛେ, ଆମେ ମ୍ୟାରେଜ୍ କରିବା କି ଆମେ ଘର ଛାଡ଼ିକି ପଳେଇବା, ଆମେ ମାନେ ହୀର ରାଞ୍ଝାଙ୍କ ଭଳି ଗୋଟେ ଉଦାହରଣ ତିଆରି କରିବା। ଏ ଯେଉଁ ତାଙ୍କ ଭିତରେ ଗୋଟେ କ'ଣ ତାଙ୍କ ଯେଉଁଟା କୁହାଯିବ କ'ଣ କୋମଳମତି, ଯେଉଁଟା ସେମାନଙ୍କ ମାଇଣ୍ଡ ମ୍ୟାଚୁର୍ଡ ହେଇନି ପ୍ରଥମ ଜିନିଷ। ଏବଂ ଏଠି ଯେଉଁ ଯଦି ଦୀପାଞ୍ଜଳି ତାଙ୍କ ଜାଗାରେ ଠିକ୍ ଅଛନ୍ତି, ତାଙ୍କର ବୟସ 18 ବର୍ଷ ହେଇଯାଇଛି। ଆ ପୂର୍ବରୁ ମଧ୍ୟ ମୋତେ ଲାଗୁଛି ଆ ପୂର୍ବରୁ ଯେହେତୁ ସେମାନେ ଏଲୋପ୍ଟ ଥିଲେ, ବୋଧେ ଆର ପୂର୍ବରୁ ମଧ୍ୟ ବିଲୋ 18 ହେଇଥିବ। ଥାନାରେ ସେମାନଙ୍କ ବିଷୟରେ ଡିସ୍କସନ୍ ହେଇଛି, ଥାନାରେ ମଧ୍ୟ ତାଙ୍କର ଝିଅର ପରିବାର ମାନେ ଯାଇଛନ୍ତି ଆଜି ୟୁଜୁଆଲ ଗଲା ଭଳି, ଏବଂ ସେଠି ମଧ୍ୟ ଜିଦ୍ ଧରିଛନ୍ତି ଦୀପାଞ୍ଜଳି ଯେ ମୁଁ ତାକୁ ହିଁ ମ୍ୟାରେଜ୍ କରିବି, ଏବଂ ଗୋଟେ ଏଇଟା ବି ଭାରି ଭଲ ଜିନିଷଟେ। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ତାଙ୍କ ଘର ଲୋକ କହିଛନ୍ତି ଆମେ ସାମାଜିକ ମତେ ଏଟାକୁ ମ୍ୟାରେଜ୍ କରେଇବା, ସେଠୁ ସେମାନେ ଘରକୁ ଫେରିଛନ୍ତି। ଏବଂ ଯେତେବେଳେ ଘରେ ଝିଅ ଟିକେ ପିଟାମରା କରିଛନ୍ତି, ଯେହେତୁ ଝିଅର ବୟସ କମ୍ ଅଛି, ତାକୁ ପିଟାମରା ନ କରି ଯଦି ବୁଝେଇ ବୁଝାସୁଝା କରିଥାନ୍ତେ, ବୋଧହୁଏ ଆଉ କିଛି ଦିନ ଗଡ଼ି ଯାଇପାରିଥାନ୍ତା। ତାଙ୍କୁ ଯେଉଁ ଟର୍ଚର କରିଛନ୍ତି, ତାକୁ ଯେଉଁ ମାରିଛନ୍ତି, ସେ ତାର ଗୋଟେ ଛୋଟ ପିଲାକୁ ଯେତେବେଳେ ଆପଣ ଟର୍ଚର କରିବେ, ମାରିବେ, ତାର ମାନେ ଆଗ୍ରେସିଭନେସଟା ବେଶୀ ବଢ଼ିବ। ତାର ଗୋଟେ ଏଇଟା ମୁଁ ମୋତେ ଟର୍ଚର କରୁଛନ୍ତି, ଏଇଟା ମୁଁ କରିବି, ଏଇ ଯେଉଁ ଚିନ୍ତାଧାରା ତା ମୁଣ୍ଡରେ ଡେଭଲପ୍ କରିବ। ଏବଂ ଆଉ ଗୋଟେ ପଟକୁ ଦେଖନ୍ତୁ ତାଙ୍କ ପରିବାରର କଥା, ଯେଉଁଟା ତାଙ୍କର ବାପା ମାଆଙ୍କ ଯେଉଁଟା କରିଛନ୍ତି, ସେ ତ ଭାଗିଗଲେ, ମ୍ୟାରେଜ୍ କଲେ, ତାଙ୍କର ପରିବାର କଥା ବାପା ମାଆଙ୍କର। ଆଚ୍ଛା, ବାପା ମା ଯେତେବେଳେ ଆପଣ ଚିନ୍ତା କରନ୍ତୁ, ଗୋଟେ ବାପ ଯେତେବେଳେ ଗୋଟେ ତା ଘରେ ଗୋଟେ ଝିଅଟିଏ ଜନ୍ମ ହେଉଛି, ପୁଅ କଥା ଆଉ ଟିକେ ପରେ କହିବି, ଗୋଟେ ଝିଅଟିଏ ଯେତେବେଳେ ଜନ୍ମ ହେଉଛି, ସେ ଜନ୍ମ ହେଲା ପରଠାରୁ ଆପଣ ଦେଖନ୍ତୁ, ସେ ମାନେ ମାର ପେଟରେ ରହିଲା ବେଳଠାରୁ ଆଗ ମାଆକୁ ଆମର ହିନ୍ଦୁ ଆମର ଯେଉଁ ପରମ୍ପରା ଅନୁସାରେ, ଆମର ଓଡ଼ିଶାର କଲଚର ଅନୁସାରେ ମାଆକୁ କୌଣସି କିଛି କାମ କରିବନି, ଆମର ସେ ତାଙ୍କର ଗୋଟେ ଛୁଆଟିଏ ରହିଛି ପେଟରେ, ଅନେକ କଥା। ଏବଂ ଯେତେବେଳେ ଛୁଆଟିଏ ଜନ୍ମ ହେଉଛି, ଆପଣ ଦେଖନ୍ତୁ, ମାନେ LIC ଠାରୁ ଆରମ୍ଭ କରି କରି ମାନେ ଡାକଘର ପର୍ଯ୍ୟନ୍ତ ସବୁ ଜାଗାରେ ସେ ଗୋଟେ ଯେଉଁ ପେଟରୁ କାଟି ମାନେ ଯେଉଁ ଗୋଟେ ତାର ଝିଅର ବାହାଘର କରିବ ବୋଲି ଯେଉଁ ଡ୍ରିମ୍ ଦେଖୁଛି, ମାନେ ଝିଅ ଯେତେବେଳେ ଜନ୍ମ ହେଉଛି, ତାକୁ ବର୍ଷେ ହେଇଛି, ବର୍ଷେ ହେଇନି, ସେବେଠୁ ସେ ଡ୍ରିମ୍ ଦେଖିବା ଆରମ୍ଭ କରୁଛି, ମୋ ଝିଅର ବୟସ ଯେତେବେଳେ 20 ବର୍ଷ ହେବ, 25 ବର୍ଷ ହେବ, 22 ବର୍ଷ ହେବ, 23 ବର୍ଷ ହେବ, ମୁଁ ତାକୁ ଗୋଟେ ଏଭଳି ଜାଗାରେ ମ୍ୟାରେଜ୍ କରିବି, ଏବଂ ସେଇ ଯେଉଁ ମ୍ୟାରେଜ୍ରେ ଯେଉଁ ପଇସାଟା ଖର୍ଚ୍ଚ ହେବ, ସେ ଏବେଠୁ ତାକୁ ସଞ୍ଚୟ କରି ରଖୁଛି। ମା ମା ବାଟରେ ରଖୁଛି, ବାପ ବାପ ବାଟରେ ରଖୁଛି। ଏବଂ ଅନେକ ଜାଗାରେ ଆପଣ ଦେଖିବେ ଯଦି ଭାଇମାନେ ମଧ୍ୟ ଭଉଣୀକି କ'ଣ ଗୋଟେ ଗିଫ୍ଟ ଦେବେ, ମୋ ଜୋଇଁକି ଆମେ କ'ଣ ଗୋଟେ ଗିଫ୍ଟ ଦେବୁ, ଭାଇମାନେ ମଧ୍ୟ ଅନେକ ଜାଗାରେ ରଖନ୍ତି। ଯେତେବେଳେ ହଠାତ୍ ଏ ଯେଉଁ ଡ୍ରିମ୍ଟା ତାଙ୍କର ଯେଉଁ ଝିଅ ଯେତେବେଳେ ପଳେଇଛି ଘରୁ, ଯେତେବେଳେ ଡ୍ରିମ୍ଟା ତାଙ୍କର ଧୂଳିସାତ ହେଇଯାଇଛି, କୌଣସି ପ୍ରକାର ସେମାନେ ଆଉ ତାର ଯେଉଁ ରିଷ୍ଟୋରେସନ୍ ହେଇପାରିବନି କୌଣସି ହାଲତରେ। ଆଉ କ'ଣ ତାଙ୍କ ଝିଅର ବାହାଘରଟା ସେମାନେ କରିପାରିବେ କି? ଜୀବନରେ ଗୋଟେ ମ୍ୟାରେଜଟା ଗୋଟିଏ ଟାଇମ୍ ହୁଏ, ଯାହାର ପୁଅଟି ହଉ ଝିଅଟି ହଉ, ସେ ଅନେକ ପ୍ରକାର ଚିନ୍ତା କରିକି ରଖିଥାନ୍ତି, ଆମ ମ୍ୟାରେଜଟା ଆମେ ଏଇଭଳି ଭାବରେ କରିବୁ। ଯେତେବେଳେ ସେମାନେ ଫ୍ରଷ୍ଟ୍ରେସନ୍ ହୋଇଛନ୍ତି, ବାଧ୍ୟ ହୋଇକରି ସେମାନେ ଆଉ କିଛି ବାଟ ପାଇନାହାନ୍ତି, ଲୋକ ଲଜ୍ଜା ଯେଉଁଟା ଯେଉଁ ଏହା ପୂର୍ବରୁ ମଧ୍ୟ ଦୀପାଞ୍ଜଳି କହୁଥିଲେ, ତାଙ୍କ ଘରର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସେ କାହିଁକି ତାଙ୍କ ପଡ଼ିଶା ଘରେ ଗାଁରେ ବାହାରିଲେ, ଯେଉଁଟା ସେ କହୁଛନ୍ତି, ଆଡମିଟ୍ କରୁଛନ୍ତି। ଏବଂ ଆଉ ଗୋଟେ ଜିନିଷ, ତାର ପୂର୍ବରୁ ମୁଁ ଗଣମାଧ୍ୟମରେ ଦେଖୁଥିଲି, ଦୀପାଞ୍ଜଳି ନିଜେ କହୁଛନ୍ତି ମୋ ଦାଦା ତ ନିଜେ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲେ, ମୋତେ ବାହାର ମୋ ଲଭ୍ ମ୍ୟାରେଜକୁ ସେ କାହିଁକି ବିରୋଧ କରୁଛନ୍ତି। ଏଠି ଦୁଇଟା ଜିନିଷ ମୁଁ ଆପଣଙ୍କୁ କହୁଛି। ପ୍ରଥମ ଜିନିଷ ହେଉଛି କ'ଣ, ଗାଁ କନ୍ୟା ସିଙ୍ଗାଣି ନାକି, ଯେଉଁଟା ଯଦି ଗୋଟେ ଗାଁ ଭିତରେ ଦେଖିବେ, ଗୋଟେ ପରିବାର ଗୋଟେ ଗାଁ ଭିତରେ ଯେଉଁଠି ମ୍ୟାରେଜ୍ ହେଇଥାଏ ଜେନେରାଲ ସେନ୍ସରେ, ଏଇଟା ଆମର ମାନେ ପୂର୍ବଜମାନେ କହିଛନ୍ତି ଗାଁ କନ୍ୟା ସିଙ୍ଗାଣି ନାକି, କାଳେ ଗାଁରେ ଯଦି ଝିଅଟି ବାହା ହେବ ସେ ନିଶ୍ଚିତ ଭାବରେ ତାକୁ ହଇରାଣ କରିବେ, ଇଏ ହେବ ସିଏ ହେବ, ବହୁତ ପ୍ରକାର ଚିନ୍ତାଧାରା ଆସିଛି। ଏବଂ ଆଉ ଗୋଟେ ଜିନିଷ ଦେଖିବେ, ତାଙ୍କର ଦାଦା ଯେହେତୁ ଲଭ୍ ମ୍ୟାରେଜ୍ କରିଛନ୍ତି ଆଗରୁ, ଯଦି ଦୀପାଞ୍ଜଳିଙ୍କ କଥା ସତ୍ୟ ହେଇଥାଏ, ଦାଦା ଯେହେତୁ ଲଭ୍ ମ୍ୟାରେଜ୍ କରିଛନ୍ତି, ସିଏ शादी का लड्डू जो खाया वो पछताया, जो नहीं खाया वो भी पछताया। ଯେହେତୁ ସେ ଲଭ୍ ମ୍ୟାରେଜ୍ କରିଛନ୍ତି, ସିଏ ଫିଲ୍ କରିଛନ୍ତି ତାଙ୍କ ଭିତରେ ଯଦି ତାଙ୍କ ହଜବେଣ୍ଡ ୱାଇଫ୍ ଭିତରେ କିଛି ଡିଷ୍ଟର୍ବାନ୍ସ ହେଉଥିବ, କିଛି ଗୋଟେ କ'ଣ ଘଟଣା ଘଟୁଥିବ।
ନାଇଁ, ଏଠି ଦାଦା ଭଲ ଚାହିଁଛନ୍ତି ନା ଖରାପ ଚାହିଁଛନ୍ତି ବୋଲି ଆପଣ ଦେଖୁଛନ୍ତି? କାହିଁକିନା ଅନେକ ସମୟରେ ମାଡ଼ଗାଳିର କଥା ମଧ୍ୟ ଦୀପାଞ୍ଜଳି କହୁଥିଲେ ଏବଂ ବିରୋଧ କରିଛନ୍ତି, ତାଙ୍କ ବାପା ମା ହୁଏତ ରାଜି ଥିବେ, ତାଙ୍କୁ ପ୍ରେସର ପକା ହେଇକି ଏମିତି କରାଯାଇଛି।
ବାପ ମା, ଆପଣ ଗୋଟେ ଛୋଟ ଜିନିଷ ମୁଁ କହୁଛି, ଯାହାର ପୁଅ ଚୋରି କରିଛି, ଚୋରି କରିକି ଡାଇରେକ୍ଟ ଧରା ହେଇଛି, ତାପରେ ମଧ୍ୟ ତାର ବାପା ମା ଯାଇକି ବେଲ୍ କରୁଛନ୍ତି ତା ପିଲା ପାଇଁ। ଯାହାର ପୁଅ ମଦ ପିଇକି ରୋଡ ଆକ୍ସିଡେଣ୍ଟ କରିଛି, ଯାହାର ମଦ ପିଇକି ବାପ ଯାଇକି ପୁଅ ଗାଳି ଦେଉଛି, ତାପରେ ମଧ୍ୟ ଦେଖିବେ ଗାଁ ଗହଳି ହଉ, ଭୁବନେଶ୍ୱର ହଉ, ଯୋଉଠି ବି ହଉ, ବାପା ମା ଯାଇକି ଥାନାରେ ଏମିତି ହାତ ଯୋଡ଼ିକିରି ଭୁଲ ମାଗନ୍ତି, ମୋ ପୁଅ ମଦ ପିଇକି ଆଜ୍ଞା ଆପଣଙ୍କୁ ଗାଳି ଦେଇଦେଇଛି, କୌଣସି ପ୍ରକାର ଭୁଲଭାଲ କରିଛି, ତ ଆମକୁ କ୍ଷମା କରନ୍ତୁ। ବାପା ମା କୌଣସି ହାଲତରେ ପୁଅ ହେବ କି କିମ୍ବା ଝିଅ ହଉ, ତାଙ୍କ ଉପରେ କୌଣସି ପ୍ରକାର ଭାବରେ ରାଗି ପାରିବେ ନାହିଁ।
କିନ୍ତୁ ଦୀପା।